ଧାର୍ଯ୍ୟ କରାଯାଇଛି, ସେହି ସମୟ ଅନୁସାରେ ଆମେ କଳସଯାତ୍ରା କରିବୁ। ସମୟ ଧାର୍ଯ୍ୟ କରାଯାଇଛି 8 ଘଣ୍ଟା 35 ମିନିଟ୍ ସମୟରେ ଆମର କଳସଯାତ୍ରା କାର୍ଯ୍ୟକ୍ରମ କରାଯିବ। ତେଣୁ ମୁଁ ସମସ୍ତ ମା ମାନଙ୍କୁ ନିବେଦନ କରୁଛି, ଆଉ ଅନେକ ମା ମାନେ ଅଛନ୍ତି, ଆସିନାହାନ୍ତି, ଆସିପାରିନାହାନ୍ତି, 8ଟା 25 ମିନିଟ୍ ସୁଦ୍ଧା ଯଦି ନ ପହଞ୍ଚିବେ ତେବେ କଳସ ଯାତ୍ରାରୁ ବଞ୍ଚିତ ରହିବେ।
ଚନ୍ଦ୍ରଶେଖରଙ୍କ ଉଦ୍ଦେଶ୍ୟରେ ବରାନନ୍ଦ କଲା।
ସେ ଧରିକି ଆପଣ ଉଠି ପଳେଇ ଆସନ୍ତୁ ଆପଣ।
ପୂର୍ବ ମୁଖା କର, ପୂର୍ବ ମୁଖା, ପୂର୍ବ ମୁଖା। ଏ ଆଳୁ ଜାନା, ଏମିଲି ଜାନ ଭିତରେ ଜାନା। ଏ ବୁଡ଼ିକି ନେବ ଯାର ଇଚ୍ଛା ଯେମିତି ନେବେ, ଆଉ ତ ପାଣି ଛିଞ୍ଚି ପଡ।
ମୋର ଠିକ ଜାଗାରେ ଅଛି।
वरुणाय नमः, समग्रदेवताभ्यो नमः, दीपालेभ्यो नमः, ग्रामदेवती नमः। आवाहयामि स्थापयामि ह्या गच्छत यत् आवाहन संस्थापन नमः। ओम भूर्भुवः नमः। आसनं नमः। पादासनं। हरि बोल।
ହଁ, ଚାଲୁ।
ଲାଇନ କାଇଁ ଭାଙ୍ଗିଲ? ଲାଇନ କାଇଁ ଭାଙ୍ଗିଲ? ଲାଇନ କାଇଁ ଭାଙ୍ଗିଲ?
ଚନ୍ଦ୍ରଶେଖରମାଶ୍ରये ମମ କିं କରିଷ୍ୟତି।
ହରିବୋଲ ହୁଳହୁଳି ଦେଇ ଏ ସ୍ଥାନକୁ ଉଚ୍ଚାରିତ କର। ମା ମାନେ ହୁଳହୁଳି ଦିଅନ୍ତୁ, ମା ମାନେ ହୁଳହୁଳି ଦିଅନ୍ତୁ, ମା ମାନେ ହୁଳହୁଳି ଦିଅନ୍ତୁ। ଯଜ୍ଞ ମଣ୍ଡପରେ ବର୍ତ୍ତମାନ ପଣ୍ଡିତମାନେ ଆମର କଳସ ନେବା ପାଇଁ ଯାଉଛନ୍ତି। ଦ୍ୱାରରେ ପ୍ରସାଦ ରଖାଯିବ। ସମସ୍ତ ଦ୍ୱାରରେ, ସମସ୍ତ ମା ଦ୍ୱାରରେ ସମସ୍ତେ ଶୃଙ୍ଖଳାର ସହିତ କଳସ ପ୍ରଦାନ କରନ୍ତୁ। ଶୃଙ୍ଖଳାର ସହିତ କଳସ ପ୍ରଦାନ କରି ମୁଖଶାଳା ଯାଆନ୍ତୁ। ଆପଣ ସେଠି ଦହି ପାଣିର ସମସ୍ତେ ଆମର ଯୋଉ ମାନେ କଳସ ଦେଲେ, ଯୋଉ ମା ମାନେ କଳସ ଦେଲେ, ସେମାନେ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି, ଦହି ପାଣିର ବ୍ୟବସ୍ଥା କରାଯାଇଛି, ସମସ୍ତେ ଦହି ପାଣି ପିଅନ୍ତୁ। ପରେ ପରେ ଆନନ୍ଦ ବଜାରରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରଖାଯାଇଛି। ସମସ୍ତ ବ୍ରତୀମାନେ, ସମସ୍ତ ମା ମାନେ ପ୍ରସାଦ ସେବନ କରିବେ। ମା ମାନେ ସୁରୁଖୁରୁରେ ଆମର କଳସ ଯାତ୍ରା କରିଅଛନ୍ତି। ମୁଁ ସମସ୍ତ ମା ମାନଙ୍କୁ ନିବେଦନ କରିବି ଯେ ସମସ୍ତେ ଆନନ୍ଦ ବଜାର ପ୍ରସ୍ତୁତ ଅଛି। ସମସ୍ତ ମା ମାନେ ବର୍ତ୍ତମାନ ଆମର ଦହି ପାଣିର ବ୍ୟବସ୍ଥା କରାଯାଇଛି, ଦହି ପାଣି ପିଇ ଆନନ୍ଦ ବଜାରରେ ପ୍ରସାଦ ସେବନ କରିବେ। ସମସ୍ତ ଭକ୍ତବୃନ୍ଦ ମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିବେ। ଏହି ମହାଆରତୀ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେବେ। ସମସ୍ତେ ଘରୁ ଦୀପ ଗୋଟିଏ ଲେଖା ଆଣି ଦୀପ ପ୍ରଦାନ କରିବେ। 3 ଦିନ ଯଜ୍ଞରେ ଲକ୍ଷେ ଦୀପ ଦାନ କରାଯିବ। 3 ଦିନ ଯଜ୍ଞରେ 1 ଲକ୍ଷ ଦୀପ।
କହିଲା ଆଉ 30ଟା କାଢେ, ମୁଁ କହିଲି ଫିତା ନାହିଁ।
ସେ ପତ୍ର ସେ ଏଥର ପକେଇ ଡିସ୍ରେ ପକେଇ ସମସ୍ତେ।
ପ୍ରକାଶ ପରିଡ଼ା, ଯୋଗମାନବ ଜେନା, ବିଶ୍ୱଜିତ ଭୂୟାଁ, ସଞ୍ଜୟ ରାଉତ, ରଜତ କୁମାର ବିଶେଷ ଆନନ୍ଦ ବଜାରରେ ଶୃଙ୍ଖଳିତ ଭାବେ ଖାଦ୍ୟ ପ୍ରଦାନ କରାଯିବ।
ଏ ଯୋଉ ବାବୁ ନ କହିନା କହିଲେ ଯୋଉ ସୁଦାମ ଠିଆ ହେଇଛି, ଫୁଲ କଣ ଆଣିକି।
ଟିକୁନୁ ଓଏ।
ମୁଁ ପରେ ଖାଇବି।